Hello friends, Jay Jagannath. Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଉ ଗୋଟେ ଭିଡ଼ିଓକୁ ମୁଁ ଷ୍ଟାର୍ଟ କଲି। ତ ଏବେ ଆମେ ବାହାରିଲୁ, ମୁଁ ଆଉ ମୋ ଭଉଣୀ ଦୁଇ ଜଣ ବାହାରିଲୁ ଲଞ୍ଚ କରିବା ପାଇଁ। ଆଜି ତା'ର ଛୁଟି ଥିଲା, ସୋ ଭାବିଲୁ ଘରେ ନ ବନେଇକି ଖାଇକି ତ କେଉଁଠି ଗୋଟେ ଯିବା ଆଉ ଲଞ୍ଚ କରିକି ଆସିବା। ତ ଚାଲନ୍ତୁ, କେଉଁଠିକି ଯାଉଛୁ, କ'ଣ କ'ଣ ଖାଉଛୁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଯିବା। ମାନେ ବାହାରିଲୁ, ଚାଲନ୍ତୁ ଯିବା। କ'ଣ କହିଲୁ? ଭେଜ୍ ପଲଉ ଦେବେ, ସାହି ପନିର, ଭେଜ୍ ପଲଉ, ଗୋଟେ ନାନ୍।
ହଁ, ସେଇଟା ହିଁ ତ ଭାବିକି ଆସିଥିଲେ।
ଆଉ କ'ଣ କହିବୁ?
ଇଚ୍ଛା ନାହିଁ।
ଆମର ପଲଉ, ଏଠି ସାହି ପନିର ଆସିଗଲା, ବଟର ନାନ୍। କହ, ଷ୍ଟାର୍ଟ କରେ, କେମିତି ଲାଗୁଛି କହ। ସାହି ପନିରଟା କେମିତି ଅଛି? ସାହି ପନିର ଆର ମାନେ ଏତେ ଆମର ପସନ୍ଦ କି ଆମେ ଯେବେ ଆସୁ ସାହି ପନିରଟା ହିଁ ଖାଉ, ଆଉ କିଛି ଟ୍ରାଏ କରିବାକୁ ମିଳେ ହିଁ ନାହିଁ। ନାଇଁ କି? ଭଲ ଲାଗିଛି। ଚାଲ ଯିବା, ମୁଁ ଖାଇବା ଷ୍ଟାର୍ଟ କରେ, ଜବରଦସ୍ତ ଭୋକ ହେଲାଣି। ଏବେ ଆମେ ଆସିଥିଲୁ ମ୍ୟାକ୍ସ ଆଣ୍ଡ ମ୍ୟାକ୍ସରେ କିଛି ଡ୍ରେସ୍ ପସନ୍ଦ କଲୁ। ଦୁଇଟା ଡ୍ରେସ୍ ବହୁତ ଭଲ ଲାଗିଲା, ତ ଭାବିଲୁ ନେଇଯିବୁ। ତ ସେଇଟା ମୋ ଭଉଣୀ ଯାଇଛି ଟ୍ରାଏ କରିବା ପାଇଁ, ତ ସେ ଟ୍ରାଏ କରିକି ଆସୁ, ଦେନ୍ ଯଦି ଫାଇନାଲ୍ ହେଲା ତ ନେଇକି ଯିବୁ। ସୋ ଆମର ମ୍ୟାକ୍ସରୁ ସପିଂ ସରିଗଲା। ଚାଲନ୍ତୁ ଏବେ ଯିବା ଜୁଡ଼ିଓ। ତ ଜୁଡ଼ିଓରୁ କ'ଣ ଦେଖିବା ଟିକେ। ଆଉ ମ୍ୟାକ୍ସରୁ ଦୁଇଟା ଖଣ୍ଡେ ଡ୍ରେସ୍ ଭଲ ଲାଗିଲା, ନେଇ ଆସିଛୁ। ଚାଲ ଏବେ ଯିବା ଜୁଡ଼ିଓ।
ଦୁଇଟା ନେଲେ ଗୋଟେ ଫ୍ରି ମିଳିବ।
ଏଗୁଡ଼ା ଥୋଡ଼େ ଭିମ୍ ବାର ଗୁଡ଼ା ଭଲ ଅଛି।
ସେଟ୍ ସେଟ୍ ହେଇକି।
ଆରେ, ଆମେ ଯୋଉଥି ପାଇଁ ଆସିଛୁ ସେଇଟା କୋଉଠି ଅଛି? ଏ କୁକୁରି ଜନସନ୍ ବେବିର ସାବୁନ ଅଛି ନା ବାକି? ଓହୋ ହଁ, ମନେ ଅଛି ଏଇଟା ମୁଁ କେତେ ଲଗାଉଥିଲି। କିଣାକିଣି ସରିଲା, ଏବେ ଖାଉଛି ସଫ୍ଟି। ତ ଚାଲନ୍ତୁ ଘରକୁ, ରୁମକୁ ଯିବା, ଟିକେ ରେଷ୍ଟ କରିବା, ଦେନ୍ ଇଭିନିଂରେ ବାହାରିବା। ଗୋଟେ ଜାଗାକୁ ଯିବାର ଅଛି, ମୁଁ କହିବି ଆପଣମାନଙ୍କୁ। ସୋ ଏଗେନ୍ ବାହାରି ଗଲି, ଯାଉଛି ଗୋଟେ କାମରେ। ତ ସେଇ କାମଟା କ'ଣ ସେଇଟା ମୁଁ ଏବେ ଆପଣମାନଙ୍କୁ କହିବିନି, ଆଗକୁ ଗଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ମୋ ଭାଇ ଆସିଯାଇଛି, ଏବେ ମୁଁ ଆଣ୍ଡ ମୋ ଭାଇ ଏବେ ବାହାରିକି ଯାଉଛୁ। ଆଣ୍ଡ ଦେନ୍ ଆଜି ଦିନ ସାରା ଆଉ ତାପରେ କ'ଣ କ'ଣ କରୁଛୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ। ତ ଚାଲନ୍ତୁ ଯିବା। ସୋ ଆମେମାନେ ବରମୁଣ୍ଡା ଏବେ ପହଞ୍ଚି ଯାଇଛୁ। ବରମୁଣ୍ଡାର କାମ ଗୋଟେ ଥିଲା, ତ ବରମୁଣ୍ଡାର କାମ ସରିଗଲା। ତ ଚାଲନ୍ତୁ ଏବେ ଯିବା ପୁରୀ କଟକ ବାଇପାସ୍ ରୋଡ଼, ସେଠି ଟିକେ କାମ ଅଛି। ସୋ କୁହୁକ ହାଣ୍ଡିରେ ଆସିଗଲୁ। ସେ ତାର ଅର୍ଡ଼ର ଏବେ ଦେଇଦେଇଛି, ଆସିବ ଖାଇବା। ତ ଆସିଲା ପରେ ସେ ତାର ଖାଇବ। ମୋର ତ ଯେହେତୁ ଶ୍ରାବଣ ମାସ, ତ ମୁଁ ତ ଖାଇବିନି। ଦେଖେ ବାହାରୁ କ'ଣ ଟିକେ ଖାଇଦେବି, ବିସ୍କିଟ୍ କ'ଣ ଖାଇଦେବି, ୟା ତ ଫିର୍ ଦେଖିବା କେଉଁ ଭେଜ୍ ରେଷ୍ଟୁରାଣ୍ଟ କେଉଁ ଜାଗାରେ ଗଲେ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ ଆସୁ ଅର୍ଡ଼ର, ତାପରେ ଦେଖିବା। ଆଉ
ପନିର ବଟର ମସଲା ଗୋଟେ ପ୍ଲେଟ୍, ଚିଲି ମସରୁମ୍ ଗୋଟେ ପ୍ଲେଟ୍, ଭେଜ ପକେଇ।
ଏକ୍ସାଇଟେଡ୍ ଅଛୁ? ଆ ଭିତରୁ କ'ଣ କ'ଣ ଖାଇବୁ ତୁ?
ସବୁ।
ସବୁ ଖାଇବୁ? ଡାଲେମା ମିଳୁଛି।
ଆଗ ସେଟା ଦେଖିକି କହିଲ ଗଲା।
ଚିଲି ପନିର ଆସିଗଲା। ଚିଲି ପନିର ଭଲ ଲାଗୁଛି? ଟେଷ୍ଟ ଭଲ ଅଛି, ବହୁତ ଭଲ। ତ ପୁରୀ ବାଇପାସ୍ ରୋଡ଼ର କାମ ସରିଗଲା। ଏବେ ଆମେ ଟିକେ ଲିଙ୍ଗରାଜ ଟେମ୍ପଲ୍ ଆସିଛୁ, ଏଇଠି ଟିକେ ବୁଲିବୁ, ଦେନ୍ ଏଠୁ ଯିବୁ ଆଉ ଗୋଟେ ଜାଗାକୁ ଯେଉଁଟା ହେଉଛି ଲକ୍ଷ୍ମୀ ସାଗର। ଦେନ୍ ସେଠୁ ଦେଖାଯାଉ କ'ଣ ପ୍ଲାନ୍ ହେଉଛି। ଆଜି ବହୁତ ହି ହେକ୍ଟିକ୍ ଡେ, ଏତେ କାମ ଏତେ କାମ କୁହନ୍ତୁନି। ମୁଁ ପୁରା ଟାୟାର୍ଡ଼, ମାନେ ସକାଳୁ କିଛି ଖାଇନି, ଓନ୍ଲି ଟୁ ସ୍ଲାଇସ୍ ଚକୋଲେଟ୍ ଖାଇଛି, ଯେଉଁ ଡାର୍କ ଚକୋଲେଟ୍ର, ବାସ୍, that's ଇଟ୍। ତ ଚାଲନ୍ତୁ ଯିବା, ଟିକେ ଏଠି ଦର୍ଶନ କରିଦେଇକି ପଳେଇବା। ଆଉ ଦେଖନ୍ତୁ, ଆମର କାଉଁରିଆ ଭାଇମାନେ ଆସିଯାଇଛନ୍ତି ଏଠି। ଦେଖନ୍ତୁ, ସବୁ ଏବେଠାରୁ ଲାଇନ୍ କରିଛନ୍ତି। କାଲି ଯେହେତୁ ମଣ୍ଡେ ଅଛି, ତ ସବୁ ଆସିକି ଏଠି ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। କାଲି ମହାଦେବଙ୍କ ଉପରେ ପାଣି ଢାଳିବେ। ସ୍ପେସ୍ ବହୁତ ଭଲ କରିଦେଇଛି ଏ ଭିତରେ।
ଲାଇନ୍ ଏଇଠି ବହୁତ ଲମ୍ବା ଲାଇନ୍ ଆଉ ବହୁତ ଭିଡ଼ ହେଇଛି। ଏବେଠାରୁ ଭିଡ଼ ହେଲାଣି, କାଲି ଯାଇକି ମହାଦେବକୁ ପାଣି ଢାଳିବେ। ଏତେ ହେକ୍ଟିକ୍ ଡେ, ବାପରେ ବାପ! ସକାଳଠୁ ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ ଯେ, ଏତେ ହେକ୍ଟିକ୍ ଡେ। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, କାହିଁକିନା ଯେହେତୁ ଆଜି ମୋର ଅରୁଆ, ମାନେ ଶ୍ରାବଣ ମାସ ମୁଁ ବିନା ପିଆଜ ରସୁଣର ଖାଏ, ତ ସେମିତି ଖାଇବା ସୁଯୋଗ ମିଳିଲି। ଏବେ ଯାଉଛି କ'ଣ ଟିକେ ଖାଇବି, ତାପରେ ଯିବି ଆଉ ଗୋଟେ ଜାଗାକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଟିକେ ପଇଡ଼ ଫଇଡ଼ ପିଇବା। ଚାଲନ୍ତୁ ଗୋଟେ ପଇଡ଼ଟେ ପିଇବା।